ଏନ୍ଏସ୍ଏସ୍ର ଶୀତକାଳୀନ ସ୍ୱତନ୍ତ୍ର ଶିବିର। ସୋର ବ୍ଲକ ଅନ୍ତର୍ଗତ ସାରସ୍ୱତ ମହାବିଦ୍ୟାଳୟର ଜାତୀୟ ସେବା ସଂଗଠନର ଏନ୍ଏସ୍ଏସ୍ କୋ ୟୁନିଟ୍ ତରଫରୁ ଏକ ଶୀତକାଳୀନ ସ୍ୱତନ୍ତ୍ର ଶିବିର 25 ଡିସେମ୍ବର 2025ରୁ 31 ଡିସେମ୍ବର 2025 ଯାଏଁ ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ କାର୍ଯ୍ୟକ୍ରମକୁ ସାରସ୍ୱତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଡମରୁଧର ଭୋଳ ଉଦ୍ଘାଟନ କରିଥିବା ବେଳେ ସଂସ୍କୃତ ବିଭାଗର ମୁଖ୍ୟ ଅଧ୍ୟାପକ ଶ୍ରୀଯୁକ୍ତ ଅଜୟ କୁମାର ପରିଡ଼ା, ବାଣିଜ୍ୟ ବିଭାଗର ଅଧ୍ୟାପକ କ୍ଷମା ସାଗର ବେହେରା, ରାଜନୀତି ବିଜ୍ଞାନର ଅଧ୍ୟାପକ ଗୋପୀନାଥ ଦାସ, ଡକ୍ଟର ଗୟାଧର ମଲ୍ଲିକ, ଶିକ୍ଷା ବିଭାଗର ମୁଖ୍ୟ ଶ୍ରୀଯୁକ୍ତ ଖଗେନ୍ଦ୍ର ମହାନ୍ତି, ଇଂରାଜୀ ବିଭାଗର ଅଧ୍ୟାପିକା ଦେବୀ ପ୍ରଭା ହାତୀ, ଉଦ୍ଭିଦ ବିଭାଗର ଅଧ୍ୟାପିକା ବିଜୟଲକ୍ଷ୍ମୀ ଦାସ, ସଂସ୍କୃତ ବିଭାଗର ଅଧ୍ୟାପକ ରାଜା ରାମ ମଲ୍ଲିକ, ଏକ୍ସ ଏନ୍ଏସ୍ଏସ୍ ପ୍ରୋଗ୍ରାମ ଅଫିସର ଶ୍ରୀଯୁକ୍ତ ହରିହର ଦାସ ପ୍ରମୁଖ ଯୋଗଦାନ କରିଥିଲେ। ଜାତୀୟ ସେବା ଯୋଜନାର ପ୍ରୋଗ୍ରାମ ଅଫିସର ଅଧ୍ୟାପକ ମାନସ କୁମାର ପଣ୍ଡା ଏହି କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। 50 ଜଣ ସ୍ୱେଚ୍ଛାସେବୀମାନଙ୍କୁ ନେଇ ଏହି ଶିବିରଟି ପାଖରେ ପଞ୍ଚାୟତର ମଲ୍ଲିପୁର ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ସରକାରୀ ପ୍ରାଥମିକ ବିଦ୍ୟାଳୟ ମଲ୍ଲିପୁରଠାରେ ଶିବିରାର୍ଥୀମାନେ ଉକ୍ତ କାର୍ଯ୍ୟକ୍ରମକୁ ବେଶ୍ ମନଭରି ଉପଭୋଗ କରିଥିଲେ। ଏହି ଶିବିରକୁ ପରିଦର୍ଶନ କରିବାକୁ ଆସିଥିଲେ ଶ୍ରୀଯୁକ୍ତ ଗୌରାଙ୍ଗ ପଣ୍ଡା, ଡିପିଓ, ବାଲେଶ୍ୱର ଫକୀରମୋହନ ୟୁନିଭର୍ସିଟି, ଜାତୀୟ ସେବା ଯୋଜନା ତରଫରୁ ପ୍ରଦୀପ କୁମାର ମୁଦୁଲି, ପାଳିଆବିନ୍ଧା ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ କମଳାକାନ୍ତ ବିଶ୍ୱାଳ, ସମାଜସେବୀ ଜୟନ୍ତ କୁମାର ପ୍ରଧାନ, ସାରସ୍ୱତ ବିଦ୍ୟାଳୟର ପୂର୍ବତନ ପ୍ରୋଗ୍ରାମ ଅଫିସର ରଜନୀକାନ୍ତ ପାଣିଗ୍ରାହୀ, ଅନ୍ୟତମ ବିଶିଷ୍ଟ ବ୍ୟକ୍ତି ଶ୍ରୀଯୁକ୍ତ ପ୍ରତାପ କେଶରୀ ଲେଙ୍କା, ମଲ୍ଲିପୁର ପ୍ରାଥମିକ ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ଦାସ ଏହି କାର୍ଯ୍ୟକ୍ରମର ଯୋଗଦାନ କରିଥିଲେ। ଉକ୍ତ କାର୍ଯ୍ୟ ଗ୍ରାମର ଗ୍ରାମବାସୀମାନେ ପ୍ରାଥମିକ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷାର୍ଥୀ ମାନଙ୍କୁ ସହଯୋଗର ହାତ ବଢ଼େଇଥିଲେ। ରାସ୍ତାଘାଟ ସଫେଇ, ପଦଯାତ୍ରା ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରାଯାଇଥିଲା। ବିଦ୍ୟାଳୟ ପରିସରରେ ସମସ୍ତ ସଫେଇ କାର୍ଯ୍ୟ, ବୃକ୍ଷରୋପଣ, ଏହାଛଡ଼ା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ପିଲାମାନେ ଅଂଶଗ୍ରହଣ କରିଥିଲେ। ପିଲାମାନଙ୍କ ମଧ୍ୟରେ ବିଭିନ୍ନ ଅନ୍ତର୍ନିହିତ ପ୍ରତିଭାର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଶେଷରେ ସମସ୍ତଙ୍କୁ ମାନପତ୍ର ପ୍ରଦାନ କରି ଶିବିରଟି ଶେଷ ହୋଇଥିଲା। ଏହି ଶିବିରରେ ସ୍ୱେଚ୍ଛାସେବୀମାନଙ୍କୁ କାର୍ଯ୍ୟରେ ଉକ୍ତ ଗ୍ରାମର ଗ୍ରାମବାସୀମାନେ ସହଯୋଗର ହାତ ବଢ଼ାଇ ଶିବିରଟିକୁ ସାଫଲ୍ୟମଣ୍ଡିତ କରିଥିଲେ। ବାଲେଶ୍ୱର ଜିଲ୍ଲା ସୋରରୁ ଜ୍ୟୋତି ପ୍ରକାଶ ଦୀକ୍ଷିତଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।